ନୂଆପଡାନେ ଫେର୍ ମାଓବାଦୀକଁର ହମଲା। ୩ ସିଆରପିଏଫ ଯବାନ ସହିଦ ହେଇଛନ୍ ମାଓବାଦୀକଁର ଆକ୍ରମଣନେ। ସୂଚନା ହିସାବେ ନୂଆପଡା ବୋଡେନ ଥାନା ପାଟଧରା ସଂରକ୍ଷିତ ଜଙ୍ଗଲନେ ସିଆରପିଏଫ ଯବାନ ଆର ମାଓବାଦୀକଁର ଭିତରେ ଗୁଲିମାଡ ହେଇଥିଲା। ପାଟଧରା କ୍ୟାମ୍ପକେ ଯାଉଥିବାର ବେଲକେ ମାଓବାଦୀ ଯବାନକଁର ଉପରକେ ପହଲା ଗୁଲି ଚଲେଇଥିଲେ, ଯାହାର ଉତାରୁ ଯବାନକଁର ଆଡୁ ଭିଲ୍ ପାଲଟା ଜବାବ ଦିଆଯାଇଥିଲା। ହେଲେ ଏଇ ଗୁଲିମାଡନେ ୩ ଯବାନ ସହିଦ ହେଇଯାଇଥିବାର ବେଲକେ ଆର୍ ୪ ଜଣ ଯବାନ ଗୁରୁତର ହେଇଛନ୍। ସେମାନଙ୍କୁ ମେଡିକାଲନେ ଭର୍ତ୍ତି କରାଯାଇକରି ଚିକିତ୍ସା କରାଯାଉଛେ। এই ଘଟଣାନେ ସହିଦ ହେଇଥିବାର ଯବାନମାନେ ହେଲେ SI Shishupal Singh, SI Shiblal, constable Dharmendra Singh। ମଙ୍ଗଳବାର ଦେର ରାତି ତକ ଏଠାନେ ଗୁଲିମାଡ଼ ଚାଲିଥିବାର ବେଲକେ ଇହାଦେ ସର୍ଚ୍ଚ ଅପରେସନ ଜାରି ରହିଛେ। ଘଟଣା ଜାଗାନେ ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଆର୍ ନୂଆପଡା ଆରକ୍ଷୀ ଅଧୀକ୍ଷକ ପହଞ୍ଚିଛନ୍ ଆର୍ ପୁରା ଘଟଣା ବାବଦେ ବୁଝିଛନ୍। ସୁନାବେଡ଼ା ଅଭୟାରଣ୍ୟ ସାଙ୍ଗେ ଛତିଶଗଡ଼ ସୀମାନ୍ତକେ ସିଲ୍ କରିକି କମ୍ବିଂ ଅପରେସନ ଜୋରଦାର କରାଯାଇଛେ। ବୁଧବାର ସହିଦ ଯବାନଙ୍କର ପାର୍ଥିବ ଶରୀର ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା। ସିଆଡ଼େ ସହିଦ ଯବାନଙ୍କର ପରିବାରଙ୍କୁ ୨୦ ଲାଖ ଟଙ୍କା ସହାୟତା ରାଶି ଦିଆଯିବାର ନେଇକରି ରାଜ୍ୟ ସରକାର ଘୋଷଣା କରିଛନ୍। ଏହି ଘଟଣାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିକି ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍।